ଆଜି ମୁଁ ବନାଉଛି ମସୁର ଡାଲି। ଚୋପାରଟା ନେଇଛି, ତାକୁ ଭାଜିଦେବା। ରେଡ଼ି ହେଇଗଲା, ଗୋଟେ ଜାଗାରେ ରଖିଦେଉଛି। ବାଇଗଣ ଫାଲେ ନେଇଛି, ତାକୁ ଧୋଇ ଦେଉଛି। ଟମାଟୋ ଗୋଟେ ନେଇଛି। କୁକରରେ ପାଣି ନେଇଛି, ବାଇଗଣକୁ ଦେଇ ଦେଉଛି, ଟମାଟୋ ଦେଇ ଦେଉଛି, ଡାଲିକୁ ଧୋଇ ଦେଉଛି। ହଳଦୀ ପାଉଡ଼ର ଦେଇ ଦେଉଛି, ଲୁଣ ଟିକେ ଦେଇ ଦେଉଛି। ଢାଙ୍କି ଦେଉଛି, ଗ୍ୟାସ୍ ବନ୍ଦ କରୁଛି। ଡାଲିଟା ସିଝିଗଲା, ଟିକେ ଅଧିକ ଟାଇମ୍ ନିଏ ସିଝିବା ପାଇଁ, ତାକୁ କାଢ଼ି ଦେଉଛି। ଡାଲିଟା ସିଝିଗଲା, ଟିକେ ଟାଇମ୍ ନିଏ, ଅଧିକ ଟାଇମ୍ ନିଏ। ଛୁଙ୍କ କରିବା ପାଇଁ ପ୍ରସ୍ତୁତ କରୁଛି। ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଶୁଖିଲା ଲଙ୍କା ନେଇଛି ଦୁଇଟା, ରସୁଣ ନେଇଛି 5ଟା, ପିଆଜ ନେଇଛି ଗୋଟେ, କଞ୍ଚା ଲଙ୍କା ନେଇଛି ଦୁଇଟା। କଢ଼େଇ ବସେଇ ଦେଉଛି, ରିଫାଇନ୍ ତେଲ ଦେଇ ଦେଉଛି। ଫୁଟଣ ଆରୁ ଜିରା ଦେଇ ଦେଉଛି। ରସୁଣ ଦେଇ ଦେଉଛି, କଞ୍ଚା ଲଙ୍କା ଦେଇ ଦେଉଛି। ଶୁଖିଲା ଲଙ୍କା ଦେଇ ଦେଉଛି। ପିଆଜ ପକାଇ ଦେଉଛି। ବ୍ରାଉନ୍ ହେଲା ଯାଏ ଭାଜି ନେବା। ପିଆଜଟା ବ୍ରାଉନ୍ ଆସିଲା, ତାପରେ ଲୁଣ ପକାଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଉଛି। ଡାଲିକୁ ପକାଇ ଦେଉଛି। ଛୁଙ୍କ ପକାଇ ସାରିଲି, ଗ୍ୟାସ୍ ଅଫ୍ କରିଦେଉଛି। ଏ ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।